ସମସ୍ତଙ୍କୁ ମୋର ନମସ୍କାର। ଆମର 5 ବର୍ଷକୁ ଥରେ ଆମର ଜରଡ଼ା ସୁବର୍ଣ୍ଣପୁରରେ ଯେଉଁ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାନ୍ତା, ଗତକାଲି ମା ଆସିଥାନ୍ତେ, ଏଇଟା ବହୁତ ଆନନ୍ଦ ଉଲ୍ଲାସର ଦିନ ହେଇଥାନ୍ତା, କିନ୍ତୁ କରୋନା ଲାଗି ଠାକୁରାଣୀ ଯାତ୍ରା ହୋଇପାରିଲାନି। ଏ ନେଇ ମୋର ଗୋଟିଏ ଛୋଟିଆ କବିତା, ଆପଣମାନେ ଶୁଣନ୍ତୁ। ଆଜି ହୋଇଥାନ୍ତା ଠାକୁରାଣୀ ଯାତ୍ରା, କରୋନା ସାଜିଲା ବାଧକ, 5 ବରଷର ଆଶା ଭାଙ୍ଗିଗଲା, ସମୟ କଲାନି ସାର୍ଥକ। ମା ଆସିଥାନ୍ତେ ଗତକାଲି ରାତ୍ର, ଉଛଳି ଉଠନ୍ତା ଗାଁ, ମନ୍ଦିରେ ମାର୍ଜନା ମାଙ୍କୁ ଦର୍ଶନ, ଗାଁ ଲାଗେ ଖାଁ ଖାଁ। କିଏ ଲିପିଥାନ୍ତା ଚୂନରେ ଘର, କିଏ ମାରିଥାନ୍ତା ଡିଷ୍ଟମ୍ପର, କେତେ ଖୁସିରେ କଟନ୍ତା ଦିନ, କରୋନା କଲା ସବୁ ପଞ୍ଚର। ଗାଁ ଟମଟମା ମାଇକ ଡାକ, ବାରମ୍ବାର ଡାକ ପଡ଼ନ୍ତା, ଛାମୁଣ୍ଡିଆ ଛାଇ ଝାଲେରି ମାଳ ଫର ଫର ହୋଇ ଉଡ଼ନ୍ତା। ସନ୍ଧ୍ୟା ଆସିଲେ ପିଠାପଣା ଭୋଗ, ଝଲସି ଉଠନ୍ତା ଲାଇଟ୍, କେତେ ପଟୁଆର ଜମେଇ ହୁଅନ୍ତା ବାଘ ଷଣ୍ଢର ଫାଇଟ୍। ମାଙ୍କ ପାହାଡ଼ା ବାରିକ ବାଦ୍ୟ, କାଳିକା ନାଚର ମଜା, ମନୋରଞ୍ଜନରେ ବିଭିନ୍ନ ନାଟକ ହୋଇଥାନ୍ତା, ପଡ଼ିଥାନ୍ତା କେତେ ଖୋଜା ଭୁଜା। ଗାଁକୁ ଆସନ୍ତେ କୁଣିଆ ମୈତ୍ର, ଆସିଥାନ୍ତେ ସାଙ୍ଗସାଥି, ଶରଧା ନାହିଁ ମନରେ ଆଉ ରହିଛି ଖାଲି ଭକ୍ତି। ମାଙ୍କୁ ମୋର ଏତିକି ଗୁହାରି, କରୋନାକୁ କର ଦୂର, ଗ୍ରାମବାସୀକୁ ଦେଶବାସୀଙ୍କୁ ଏତିକି କୃପା କର, ଏତିକି କୃପା କର, ଏତିକି କୃପା କର।